ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ କାଟିବାକୁ ନେଇ ଧାରଣାରେ ବସିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମା ପଞ୍ଚାୟତର ଲୋକମାନେ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୁଲ ଚୟନ ହୋଇଛି, ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ ବୋଲି ନାରାବାଜି ଦେଇଥିଲେ ଗ୍ରାମବାସୀ। ପଞ୍ଚାୟତରେ ଆବାସ ଯୋଜନାରେ ଭୁଲ ଚୟନ ହୋଇଥିବାରୁ କିଛି ବର୍ଷ ପୂର୍ବେ ଭିଜିଲାନ୍ସ ଚଢ଼ାଉ ହୋଇ ଅଯୋଗ୍ୟ ହିତାଧିକାରୀଙ୍କୁ ବଛାଯାଇଥିଲା। ପ୍ରକୃତ ହିତାଧିକାରୀ ଯୋଜନାରେ ସାମିଲ ହୁଅନ୍ତୁ ବୋଲି ନାରାବାଜି ଦେଇଛନ୍ତି।
ଯେଉଁମାନେ ଘର ପାଇବା କଥା, ଯେଉଁମାନେ ବସିଛନ୍ତି ଗରିବ ଲୋକ, ସେମାନଙ୍କୁ ଘର ନ ଦେଇ ଯେଉଁମାନେ ଚଳିପାରୁଛନ୍ତି, ଖାଇପାରୁଛନ୍ତି, ବସିପାରୁଛନ୍ତି, ସେମାନେ ଦୁଇ ତିନିଟା ଘର ନେଇ ଚାଲିଛନ୍ତି। ଆଉ ଯେଉଁମାନେ ଟୋଟାଲ ପାଇନାହାନ୍ତି ଘର, ସେମାନେ ଟୋଟାଲ ପାଉନାହାନ୍ତି। ଦେଖି ଚାହିଁ ଆସି ତାଙ୍କ ନାଁ ନାହିଁ। ଲିଷ୍ଟ ଆସିଛି ଅଫିସକି, ଅଫିସରେ ତାଙ୍କ ନାଁ ନାହିଁ। ମୁଁ ବସିଛି, ମୁଁ ଗୋଟେ ଗରିବ ଲୋକ, ବିଧବା ଲୋକ, ମୋର ଦୁଇଟି ଝିଅ, ମୋର କିଛି ନାହିଁ। ମୋର କାଳିଆ ଯୋଜନା ନାହିଁ କି ହେଉଛି ଗୋଟେ କ'ଣ ଏ କରୁଣା ନାଗି 500 500 ସବୁ ପଠେଇଲେ ସେଥିରେ ନାହିଁ କି ମୋର ଘର ନାହିଁ, କିଛି ନାହିଁ। ମୋ ଦୁଇଟି ଝିଅ, ମୁଁ ଘରେ ବଇଛି, ମାଗିକିନି ଘାସ ବିକିକିନି ମୁଁ ଚଳୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ 250 ଲୋକଙ୍କୁ ଦିଆହେଇନି। ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦେବା କଥା, କିନ୍ତୁ ଦେଇନାହାନ୍ତି। ଆଜି ଅଯୋଗ୍ୟ ତାଙ୍କୁ ଦେଇଛନ୍ତି। ଏଥିପାଇଁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଦିଆଯାଉ, ଅଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସେ ଲିଷ୍ଟରୁ କାଟି ଦିଅନ୍ତୁ। ଆଉ ଯେଉଁମାନେ ଅଧିକା ନେଇଛନ୍ତି ଚାରିଟା ପାଞ୍ଚଟା ଲେଖାଏଁ, ସେମାନଙ୍କ ସମ୍ପତ୍ତି ମାନେ ବାଜ୍ୟାପ୍ତି କରାଯାଉ ଆଉ ତାଙ୍କୁ ସମ୍ପତ୍ତି ରିକଭରି କରାଯାଉ, ସେ ପଇସା ଆଦାୟ କରାଯାଉ।
ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର କଟାଯାଉ ବୋଲି ସେମାନେ ନାରାବାଜି ଦେବା ସହ ସ୍ଲୋଗାନ ମଧ୍ୟ ଦେଇଥିଲେ। ତେବେ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ପଞ୍ଚାୟତରେ ବିରାଟ ଧରଣର ଗଣ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ଆମର ଏଇ ତ ବର୍ତ୍ତମାନ ମୁଁ ବୋଧହୁଏ ଦାୟିତ୍ୱ ନେଲି 2021 ମସିହା, ସରି, 2022। କିନ୍ତୁ ଆମର ଯେଉଁ ହିତାଧିକାରୀ ଯେଉଁ ଅଛି ତାଲିକା, 2020ର ଲିଷ୍ଟ ତାଲିକା ଅଛି। ସେଇ ସମୟରେ ଯାହା ଇନକ୍ୱାରି ହେଇଥିଲା, ଯେଉଁ ଅଧିକାରୀମାନେ ଇନକ୍ୱାରି କରିଥିଲେ, ଯେଉଁ ମାନେ ଯିଏକି ତାଲିକାଭୁକ୍ତ ଥିଲେ, ସେଇମାନଙ୍କର ତାଲିକା ପଞ୍ଚାୟତରେ ଲଗାଯାଇଛି। ଆଉ ଅଦରୱାଇଜ୍ ଆମର ଏବେ ଇନକ୍ୱାରି ବି ଚାଲିଛି କଣ୍ଟିନ୍ୟୁରେ। ଅଭିଯୋଗ ପାଇଁ ଆମର ଅଭିଯୋଗ ବାକ୍ସ ବି ରଖାଯାଇଛି। କୌଣସି ବ୍ୟକ୍ତି ଯଦି ଏ ଘର ପାଇଥିବେ ଆମର କିମ୍ବା ତାଙ୍କର ଚାଳ ଘର ନାହିଁ, ସେଥିପାଇଁ ଅଭିଯୋଗ କରିପାରିବେ। ଆଉ ସେମାନେ ଆସିଥିଲେ, ତାଙ୍କର କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଯେହେତୁ ତାଙ୍କର ନାଁ ତାଲିକାଭୁକ୍ତ ହୋଇନାହିଁ, ସେଥିପାଇଁ ସେମାନେ ଆସିଥିଲେ। ଆଉ କହି ଏବେ ସେମିତି କିଛି ସରକାରଙ୍କର ଗାଇଡ଼ଲାଇନ୍ ନାହିଁ। ଯାହା ମୁଁ ଆମ ମିଟିଂରେ ଆଲୋଚନା ବି ହେଇଥିଲା, ପ୍ଲସ୍ ଯେତିକି ଆମ ନଲେଜରେ ଅଛି, ବର୍ତ୍ତମାନ କୌଣସି ସରକାରଙ୍କର ଗାଇଡ଼ଲାଇନ୍ ନାହିଁ ଆଡ଼ିସନ୍ ପ୍ରପୋଜାଲ୍ ପାଇଁ। ଯେବେ ଆସିବ ତାଙ୍କୁ ଆମେ ଜଣେଇଦେବୁ। ଯୋଗ୍ୟ ଯିଏ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନେ ଆବେଦନ କରିପାରିବେ।
ଆପଣ
ନିଶ୍ଚିତ ଆମେ ମାନେ ସେମିତି ମାନେ ମୋ ଯେହେତୁ ମୋତେ ଲୋକମାନେ ବାଛିଛନ୍ତି ପଞ୍ଚାୟତର ଲୋକମାନଙ୍କର ସେବା କରିବା ପାଇଁ, ସେମିତି ମୁଁ କୌଣସି ମୋର ମାନସିକତା ନାହିଁ କୌଣସି ଜିନିଷକୁ ଅନ୍ୟମାନଙ୍କୁ ଲୋକଲୋଚନକୁ ନ ଆଣିକି ତାକୁ ଆତ୍ମସାତ ଅନ୍ୟ କାହା ଦ୍ୱାରା ଦଳୀୟ ଭିତରେ ହେଉ କି କେମିତି ହଉ, ସେମିତି ମାନସିକତା ମୋର କେବେ ନା ନଥିଲା କି ନା ବି ଅଛି।
ପଞ୍ଚାୟତରେ ଯେଉଁ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାହାରିଛି, ଏଥିରେ ହିତାଧିକାରୀଙ୍କର, ପ୍ରକୃତ ହିତାଧିକାରୀଙ୍କର ନାଁ ସେଠି ନାହିଁ। ସେମାନେ ଯାଇକି ଇନକ୍ୱାରି କରିକି ଆସିଲେ, ତାଙ୍କର ଦେଖିଲେ ଚାଳ ଘର, ସେମାନେ ମୂଲିଆ ଶ୍ରେଣୀର ଲୋକ, ରେସନ କାର୍ଡ଼ ବି ସେମାନଙ୍କର ଅଛି, ତଥାପି ସେମାନଙ୍କୁ ଦିଆଯାଇନି। ସେମାନେ ବାଧ୍ୟବାଧକତାରେ ଆମେ ମିଡ଼ିଆ ମାଧ୍ୟମରେ ଚାହୁଁଛୁ କେମିତି ଟିକେ ଯାଇକି ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଲୋକମାନଙ୍କର ଦାବି ଟିକେ ପହଞ୍ଚୁ, ପ୍ରକୃତ ଲୋକମାନଙ୍କୁ ମିଳୁ। ଆଉ ଯେଉଁମାନେ ଦୁଇଟି ତିନିଟି ପାଇସାରିଛନ୍ତି, ସେଇମାନଙ୍କ ରାଜନୈତିକ ବଡ଼ ପଣ୍ଡାଙ୍କର ହାତ ମାରି ସାରିଛନ୍ତି ଏବଂ ଉତ୍କୋଚ ବହୁତ ଟଙ୍କା ଦେଇ ସେମାନେ ତାଙ୍କ ନାଁଟାକୁ ସେଥିରେ ରଖିଛନ୍ତି ବୋଲି ଆମେ ଯାହା ଖବର ପାଉଛୁ।
ରସୁଲପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।